ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ବକ୍ତୃତାଟିଏ ଲେଖିବା, ଯାହାର ଟପିକ୍ ରହିଛି ପ୍ରବାସୀ ଭାରତୀୟମାନଙ୍କ ଓଡ଼ିଶା ଆଗମନ କେତେ ଲାଭଦାୟକ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀମାନେ, ଆଜିର ଏହି ଆୟୋଜିତ ସଭାରେ ବକ୍ତୃତାର ବିଷୟବସ୍ତୁ ରହିଛି ପ୍ରବାସୀ ଭାରତୀୟମାନଙ୍କ ଓଡ଼ିଶା ଆଗମନ କେତେ ଲାଭଦାୟକ। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ପ୍ରବାସୀ ଭାରତୀୟମାନଙ୍କର ଭାରତ ପ୍ରତି ଥିବା ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଜାନୁଆରୀ ମାସ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱରଠାରେ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ କରାଯାଇଛି। ଏହି ଅବସରରେ ବିଶ୍ୱର କୋଣ ଅନୁକୋଣରେ ରହି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରବାସୀ ଭାରତୀୟମାନଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରାଯାଏ। ଯେହେତୁ ଏ ବର୍ଷ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଛି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ ଆଦି ବିଷୟରେ ଅଧିକ ଜ୍ଞାନ ଆହରଣ କରିବେ ଏବଂ ସାରା ବିଶ୍ୱରେ ତାହାକୁ ପହଞ୍ଚାଇବେ। ପ୍ରବାସୀ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାର ସୁଯୋଗ ମଧ୍ୟ ରହିଛି। ଅନେକ ପ୍ରବାସୀ ଭାରତୀୟ ଟିଭି ସାକ୍ଷାତକାରମାନଙ୍କରେ ମଧ୍ୟ ଓଡ଼ିଶା ପ୍ରତି ସେମାନଙ୍କର ଭଲ ପାଇବାକୁ ଦର୍ଶାଇବା ସହିତ ଆଗକୁ ଓଡ଼ିଶାରେ ପୁଞ୍ଜିନିବେଶ କରିବେ ବୋଲି କହିଛନ୍ତି। ଏହା ଆମ ଓଡ଼ିଶାର ଉନ୍ନତିରେ ନିଶ୍ଚୟ ସହାୟକ ହେବ। ଓଡ଼ିଶା ପ୍ରତି ବିଶ୍ୱର ଧାରଣା ବଦଳିବ। ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ମଧ୍ୟ ପରିଣତ ହେବ। ଓଡ଼ିଶା ଆମର ବିକଶିତ ହେବ, ବଢ଼ିବ ତାହାର ମାନ, କଳା ଓ ସଂସ୍କୃତି, ଶିକ୍ଷା ଓ ବାଣିଜ୍ୟ କେଉଁଥିରେ ହେବନି ନ୍ୟୁନ। ଏହି ପ୍ରବାସୀ ଭାରତୀୟ ଦିବସ ପାରସ୍ପରିକ ସହଯୋଗକୁ ମଜବୁତ କରିବା ସହିତ ଓଡ଼ିଶା ସହିତ ଉତ୍ତମ ସମ୍ପର୍କ ସ୍ଥାପନରେ ସହାୟକ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ଉଭା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ପ୍ରବାସୀ ଭାରତୀୟମାନଙ୍କର ଓଡ଼ିଶା ଆଗମନ ନିଶ୍ଚୟ ଲାଭଦାୟକ ଅଟେ। ମୁଁ ଆମ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।